ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନା ପାଇଁ ନୂଆ ଅପଡେଟ୍ ଆସିଛି। ଆପଣ ଯଦି କୃଷକ ଅଟନ୍ତି କିମ୍ବା ଆପଣ ଭୂମିହୀନ ଚାଷୀ ଅଟନ୍ତି, କାଳିଆ ଯୋଜନାର ନୂଆ ଅପଡେଟ୍ ଜାଣିବା ନିହାତି ଦରକାର। ହଁ ଫ୍ରେଣ୍ଡସ୍, କାଳିଆ ଯୋଜନା ଅପଡେଟ୍ ହେଉଛି। ଏବେ କିଛି ଦିନ ହେଲା ଗାଁ ଗାଁ ବୁଲି ନୋଡାଲ ଅଫିସରମାନେ କାଳିଆ ଯୋଜନା ପାଇଁ ଡାଟାବେସ୍ ଭେରିଫିକେସନ୍ କରୁଛନ୍ତି। ଯଦି ଆପଣଙ୍କ ଗ୍ରାମରେ ସର୍ଭେ କରାଯାଏ ନାହିଁ, ବହୁତ ଜଲ୍ଦି ଆପଣଙ୍କ ଗାଁରେ ନୋଡାଲ ଅଫିସର ଆସି କାଳିଆ ଯୋଜନାର ଡାଟାବେସ୍ ଭେରିଫିକେସନ୍ କରିବେ। ଯଦି ଏହି ସର୍ଭେ କାହିଁକି କରାଯାଉଛି, ଆପଣଙ୍କ ମନରେ ବହୁତ ସନ୍ଦେହ ରହିଛି। ଏହି ସର୍ଭେରେ କ'ଣ କ'ଣ ବେନିଫିଟ୍ ମିଳିବ, ଆପଣଙ୍କୁ ଯଦି କାଳିଆ ଯୋଜନା ଇନଷ୍ଟଲମେଣ୍ଟ ମିଳୁଛି, ଆପଣଙ୍କୁ ମିଳିବ ନା ନାହିଁ, ସମସ୍ତ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମଧ୍ୟ ଦେଖାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଯେଉଁ କାଳିଆ ଯୋଜନାରେ ନୋଡାଲ ଅଫିସରମାନେ ଘରେ ଘରେ ବୁଲି ସର୍ଭେ ବା ଭେରିଫାଇ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଏହି ସର୍ଭେ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି, ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଯେଉଁମାନେ କ୍ଷୁଦ୍ରମାନ ଚାଷୀ ରହିଲେ, ସେମାନଙ୍କୁ କାଳିଆ ଭେରିଫାଇ କରିବା ପାଇଁ ନୋଡାଲ ଅଫିସରମାନେ ସେମାନଙ୍କ ଆଧାର card, bank passbook, land record ଏବଂ ସେମାନଙ୍କ ଡାଇରେକ୍ଟ ଫଟୋ ଉଠାଉଛନ୍ତି। ଏତିକି ଡକ୍ୟୁମେଣ୍ଟ ନେଇ ଭେରିଫାଇ କରୁଛନ୍ତି। ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନଙ୍କ ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ତା ସହିତ ଡାଇରେକ୍ଟ ଫଟୋ ଉଠାଉଛନ୍ତି। ଏତିକି ଡକ୍ୟୁମେଣ୍ଟ ଦ୍ୱାରା ନୋଡାଲ ଅଫିସରମାନେ ଭେରିଫାଇ କରୁଛନ୍ତି। ଫ୍ରେଣ୍ଡସ୍, ଭେରିଫାଇ କ'ଣ ପାଇଁ କରାଯାଉଛି? ଯଦି ଆପଣ ଭାବୁଛନ୍ତି ଭେରିଫାଇ କଲା ପରେ ଆପଣଙ୍କ ଟଙ୍କା ମିଳିବା ବନ୍ଦ ହୋଇଯିବ, ଆପଣ ଭୁଲ ଭାବୁଛନ୍ତି। ଏହି ଭେରିଫାଇ ଆପଣଙ୍କ ପାଇଁ ନିତାନ୍ତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ସରକାର ଆପଣଙ୍କୁ 100 ଦିନରେ କୃଷକ ପରିଚୟ ପତ୍ର ବା କାଳିଆ ଯୋଜନାର ସ୍ୱତନ୍ତ୍ର କାର୍ଡ଼ ପାଇପାରିବେ। ଏହି କାର୍ଡ଼ରେ ସମସ୍ତ ଡିଟେଲ୍ସ ଆପଣଙ୍କୁ ଆପଣଙ୍କ କାର୍ଡ଼ରେ ହିଁ ରହିବ। ଏହି ଭେରିଫାଇ ପାଇଁ କୌଣସି ଟଙ୍କା ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ଅଟେ। ନୋଡାଲ ଅଫିସରମାନେ ଆପଣଙ୍କ ଘରେ ଘରେ ବା ଗାଁରେ ବୁଲି ସର୍ଭେ ବା ଭେରିଫାଇ କରିବେ। ଏହି ଭେରିଫାଇ ଏଗ୍ରି ଏକ୍ସଟେନସନ୍ ଆପ୍ ଜରିଆରେ ହିଁ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।